ବାଲେଶ୍ୱରରେ କାୟା ମେଲାଇଛି ବ୍ରାଉନ୍ ସୁଗାର ବେପାର। ଆଜି ପୁଣି ଥରେ ଧରାପଡ଼ିଛି ବଡ଼ ଧରଣର ବ୍ରାଉନ୍ ସୁଗାର କାରବାର। ଅରଡ଼ା ବଜାରରୁ 65 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ସହଦେବଖୁଣ୍ଟା ପୋଲିସ, ଯାହାର ଆନୁମାନିକ ମୂଲ୍ୟ 6.5 ଲକ୍ଷ ଟଙ୍କା ହେବ। ଏଥିସହିତ 23 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ମଧ୍ୟ ଜବତ ହୋଇଛି। ପୋଲିସ ହାତରେ ଧରାପଡ଼ିଥିବା ଅଭିଯୁକ୍ତ ଜଣକ ହେଲେ ମୁନା ଖାଁ। ମୁନା କୁଖ୍ୟାତ ବ୍ରାଉନ୍ ସୁଗାର ବେପାରୀ ଶେଖ୍ ରାଜାର ଭିଣୋଇ ବୋଲି ସୂଚନା ମିଳିଛି। ଶେଖ୍ ରାଜାକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଧରିବା ପରଠାରୁ ମୁନା ତାର ସାମ୍ରାଜ୍ୟ ଚଳାଇ ଆସୁଥିଲା। ତେବେ ଚଢ଼ାଉ ସମୟରେ ଆଉ ଜଣେ ଡ୍ରଗ୍ସ ମାଫିଆ ଖସି ଯାଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ବାଲେଶ୍ୱର ବର୍ତ୍ତମାନ କହିପାରିବା କି ଗୋଟେ ବ୍ରାଉନ୍ ସୁଗାର ହବ୍ ପାଲଟି ଗଲାଣି? ପ୍ରତିଦିନ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଆଜିର ଘଟଣାକୁ ନେଇ ଅପଡେଟ୍ କ'ଣ?
ଦେଖନ୍ତୁ, ବାଲେଶ୍ୱରରେ ଇଏ ଧଳା ଜହର ବର୍ତ୍ତମାନ କାୟା ବିସ୍ତାର କରିବା ଲାଗିଛି। ଆପଣ ଦେଖନ୍ତୁ ଯେ ସହଦେବ ଖୁଣ୍ଟା ପୋଲିସ ଆଜି ପାଖାପାଖି ସମୟ 1:30 ସମୟରେ ଅର୍ଡର ବଜାର, ଯୋଉଟାକି ଗୋଟେ ସବୁଠାରୁ କୁହାଯାଉଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ବ୍ରାଉନ ସୁଗାର ହବ୍ ପାଲଟିଛି, ସେଇଠାରେ ହିଁ ଜବତ କରିଛନ୍ତି 65 ଗ୍ରାମ ବ୍ରାଉନ ସୁଗାର, ଯାହାର ମୂଲ୍ୟ ଆନୁମାନିକ ମୂଲ୍ୟ କୁହାଯାଉଛି ଯେ 6,50,000 ଟଙ୍କା ହେବ। ଏବଂ ତା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ 23,58,000 ଟଙ୍କା ମଧ୍ୟ ପୋଲିସ ଜବତ କରିବାରେ ସଫଳ ହୋଇଛି। ଅର୍ଥାତ୍ ଏ କୁହାଯାଉଛି ଯୋଉ ବ୍ରାଉନ ସୁଗାର ଚେର ସିଧାସଳଖ ଲମ୍ବିଛି ମୁର୍ଶିଦାବାଦ ପର୍ଯ୍ୟନ୍ତ। ଯୋଉ ଟଙ୍କା ଆସିଥିଲା ବା ଯୋଉ ବିକ୍ରି ହେଇଥିଲା ବ୍ରାଉନ ସୁଗାର, ଏ ଟଙ୍କା ତାଙ୍କ ପାଖରେ ଥିବା ସମୟରେ ୱାସିଦ ଅହମ୍ମଦ ଖାନ ବା ଯାହାକୁ କୁହାଯାଉଛି ମୁନ୍ନା ଖାନ ବୋଲି, ଆଲିଆସ ମୁନ୍ନା ଖାନ, ତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଗିରଫ କରିଛି ଏବଂ ତାଙ୍କ ପାଖରୁ 3ଟି ମୋବାଇଲ ଏବଂ ତା ସହିତ ଟଙ୍କା ଏବଂ ବ୍ରାଉନ ସୁଗାରକୁ ମଧ୍ୟ ଜବତ କରିଛି। କିନ୍ତୁ ଆଉ ଜଣେ ଯିଏ ସହଯୋଗୀ ଥିଲେ ତାଙ୍କର ବାପାନା, ସିଏ ମଧ୍ୟ ପୋଲିସ ପାଖରୁ ଚମ୍ପଟ ମାରି ଖସିଯିବାରେ ସଫଳ ହୋଇଛି। କାରଣ ଆପଣ ଜାଣିଥାନ୍ତୁ ଯେ ଯେତେବେଳେ ପୋଲିସ ଖବର ପାଇ ସେତେବେଳେ ଚଢ଼ଉ କରିଥିଲା, ସେତେବେଳେ ଗୋଟିଏ ଘରେ ଏମାନେ ଥିଲେ ଏବଂ ଏ ଟଙ୍କା ସିଏ ଡିପୋଜିଟ୍ କରିଥାନ୍ତେ ପୁଣି ବ୍ରାଉନ ସୁଗାର ଆଣିବା ପାଇଁ। ତେଣୁ ଯାହା ପୋଲିସର କହିବା କଥା ହେଉଛି ଯେ ମୁର୍ଶିଦାବାଦ, ୱେଷ୍ଟବେଙ୍ଗଲ ମୁର୍ଶିଦାବାଦରୁ ସେମାନେ ଏ ବ୍ରାଉନ ସୁଗାର ଆଣନ୍ତି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହି ରଖିବା ପାଇଁ ଚାହିଁବି ଯେ ଶେଖ ରାଜା, ଯିଏକି ଏଇ ଧଳାଝର କାରବାର ସାମ୍ରାଜ୍ୟର ମାଷ୍ଟର ମାଇଣ୍ଡ, ଗତ ବର୍ଷ ତାଙ୍କୁ ଏସ୍ଟିଏଫ୍ ଗିରଫ କରିଥିଲା ଏବଂ ଏସ୍ଟିଏଫ୍ ତାଙ୍କୁ ଗିରଫ କରି ବର୍ତ୍ତମାନ ସେ ବେଲ୍ରେ ଅଛନ୍ତି। କିନ୍ତୁ ତାଙ୍କର ପ୍ରରୋଚନାରେ ଏଭଳି ଏକ କାର୍ଯ୍ୟ ଜାରି ରହିଛି ଏବଂ ତାଙ୍କର ଇଏ ହେଉଛନ୍ତି ଭିଣୋଇ ଯିଏ ୱାସିଦ ଅହମ୍ମଦ ଖାନ। ତେଣୁ ୱାସିଦ ଅହମ୍ମଦ ଖାନ ମଧ୍ୟ ଏଇ କାରବାରରେ ସମ୍ପୃକ୍ତ ଏବଂ ସିଏ ନିଜେ ଏ କାରବାର ବର୍ତ୍ତମାନ ସାମ୍ରାଜ୍ୟକୁ ଚଳାଉଛନ୍ତି। ତେଣୁ ତାଙ୍କୁ ହିଁ ବର୍ତ୍ତମାନ ପୋଲିସ ଯେହେତୁ ଖବର ପାଇ ବିଶ୍ୱସ୍ତ ସୂତ୍ରରୁ ତାଙ୍କୁ ଅର୍ଡର ବଜାରରୁ ଆଜି ଗିରଫ କରିଛି। ତେଣୁ ଦେଖାଯାଉଛି କିଛି ଦିନ ଭିତରେ ପୋଲିସ ଟିକେ ଆକ୍ସନ ମୁଡ୍ରେ ଅଛି। ଅର୍ଥାତ୍ କୋଉଠି ନା କୋଉଠି କିଛି ଦିନ ହେଲା ଟିକେ ଶୀତଳ ପଡ଼ିଥିବା ସହଦେବ ଖୁଣ୍ଟା ପୋଲିସ ଏବେ ପୁଣି ଥରେ ଚଢ଼ାଉକୁ ତନାଘନାକୁ ଜୋରଦାର କରିଛି। ଏବଂ ଆମେ ଦେଖୁଛୁ ଯେ ଜଳେଶ୍ୱରରେ ହଉ କିମ୍ବା ବାଲେଶ୍ୱର ଏବଂ ତା ସହିତ ବସ୍ତାରେ ମଧ୍ୟ କିଛି ଦିନ
କିନ୍ତୁ ରଶ୍ମିରଞ୍ଜନ, ଆକ୍ସନ ମୁଡକୁ ପୋଲିସ ଆସିଛି, ଏକାଧିକ ବାର ଗିରଫ ମଧ୍ୟ କରାଯାଉଛି, ଚଢ଼ଉ ମଧ୍ୟ କରାଯାଉଛି, କିନ୍ତୁ ବ୍ରାଉନ୍ ସୁଗାର କାରବାର ଥମୁନାହିଁ। ପ୍ରତ୍ୟେକ ଥର ଏଇଭଳି ଚିତ୍ର ପୁଣି ସାମ୍ନାକୁ ଆସୁଛି।
ଦେଖନ୍ତୁ ରଶ୍ମିରଞ୍ଜନ, ନିଶ୍ଚିତ ଭାବରେ ଏଇ ଯୋଉ କଥା ଆପଣ କହୁଛନ୍ତି, ଏହାର ଭେଦ ବର୍ତ୍ତମାନ ପୋଲିସ କାହିଁକି ପାଉନାହିଁ, ତାର ମୁଖ୍ୟ କାରଣ ହେଉଛି ଯେ ଯୋଉ ରାଜ୍ୟରୁ ଏହାର ରୁଟ୍ ରହିଛି, ଯୋଉଠୁ ଆସୁଛି ବ୍ରାଉନ ସୁଗାର, ଯଦି ଅନ୍ୟ ରାଜ୍ୟ ବା ୱେଷ୍ଟବେଙ୍ଗଲ ରାଜ୍ୟ ସହିତ ପୋଲିସର କୋର୍ଡିନେସନ ରହନ୍ତା, ତାହେଲେ ନିଶ୍ଚିତ ଭାବରେ ଏହାର ଚେର ଯୋଉଠୁ ଲମ୍ବିଛି ତ ସେଠୁ ମଧ୍ୟ ସେଠୁ ମୂଳୋତ୍ପାଟନ କରାଯାଇ ପାରନ୍ତା। କିନ୍ତୁ ଦେଖାଯାଉଛି ଓଡ଼ିଶା ପୋଲିସ ବା ବାଲେଶ୍ୱର ପୋଲିସ କେବଳ ଓଡ଼ିଶା ଭିତରେ ସୀମିତ ରହିଛି, କିନ୍ତୁ ୱେଷ୍ଟବେଙ୍ଗଲ ଯୋଉଠି ଏହାର ମୂଳ ମଞ୍ଜି ରହିଛି ସେ ଜାଗାକୁ ଯାଇପାରୁନାହିଁ। ଏବଂ ତା ସହିତ ବାଂଲାଦେଶରୁ ମଧ୍ୟ ସେମାନେ ସିଧାସଳଖ ଭାବରେ ବ୍ରାଉନ ସୁଗାର ଟ୍ରେନ୍ ଯୋଗେ ବାଲେଶ୍ୱରକୁ ଆସୁଛି, ମାଛ ଗାଡ଼ିରେ ଆସୁଛି, ପନିପରିବା ଗାଡ଼ିରେ ଆସୁଛି। ଇଏ କୋଉଠି ନା କୋଉଠି ପୋଲିସ ପାଇଁ ଯେତେ ଚିନ୍ତା ବଢ଼େଇଲେ ବି ଅନେକ ସମୟରେ ଆମେ ଦେଖୁଛୁ ଯେ 65 ଗ୍ରାମ, 100 ଗ୍ରାମ, ଅର୍ଥାତ୍ 200 ଗ୍ରାମ, କେତେବେଳେ କେତେବେଳେ ଗୋଟେ ବଡ଼ ମଧ୍ୟ ଯୋଉ ନେଟ୍ ଯେତେବେଳେ ବିଛଉଛି ସେତେବେଳେ କେଜିଏ ବ୍ରାଉନ ସୁଗାର ଜବତ କରୁଛି, ଯାହାର ମୂଲ୍ୟ କୋଟିଏ ଟଙ୍କା ପାଖାପାଖି ହେବ। ତେଣୁ ବର୍ତ୍ତମାନ ଏ କଥା ହେଉଛି ଯେ ଯଦି ମୁର୍ଶିଦାବାଦର ପୋଲିସ ସହିତ ବା ୱେଷ୍ଟବେଙ୍ଗଲ ପୋଲିସ ସହିତ ଯୋଗାଯୋଗରେ ଯାଇକିନା ବାଲେଶ୍ୱର ପୋଲିସ କିମ୍ବା ଓଡ଼ିଶା ଏସ୍ଟିଏଫ୍ ଯଦି ଯାଆନ୍ତା, ତାହେଲେ ଗୋଟେ କଥା କୁହାଯାଇ ପାରନ୍ତା ଯେ ଏ ବ୍ରାଉନ ସୁଗାର ମୂଳୋତ୍ପାଟନ କରାଯାଇ ପାରନ୍ତା ବା ଓଡ଼ିଶା ଭିତରକୁ ପ୍ରବେଶ ଉପରେ ନିଷେଧ କରାଯାଇ ପାରନ୍ତା। କିନ୍ତୁ ତାହା କରାଯାଉନି, ଯୋଉ କାରଣ ପାଇଁ ଆମେ ଦେଖୁଛୁ ଯେ ବ୍ରାଉନ ସୁଗାର ସିଧାସଳଖ ଓଡ଼ିଶା ଭିତରକୁ ପ୍ରବେଶ କରୁଛି ଏବଂ ବାଲେଶ୍ୱର ହେଉଛି ତାର ଗେଟୱେ ଅଫ୍ ଓଡ଼ିଶା କୁହାଯାଉଛି। କାରଣ ଏଇ ଜାଗାକୁ ଆସିବା ପରେ ଧଳାଜହର କାରବାର ପୁରୀ ହଉ, କଟକ ହଉ, ଭୁବନେଶ୍ୱର ହଉ ଏବଂ ତା ସହିତ ବରଗଡ଼, ଆଜି ପଶ୍ଚିମ ଓଡ଼ିଶାକୁ ମଧ୍ୟ ଏହା ବିସ୍ତାର ଲାଭ କରୁଛି।
ତ ଏକାଧିକ ବାର ଗିରଫ ଏବଂ ଚଢ଼ାଉ ପରେ ବି ବ୍ରାଉନ୍ ସୁଗାର କାରବାର କୋଉଠି ନା କୋଉଠି ଥମୁ ନାହିଁ ଏବଂ ବାଲେଶ୍ୱରରେ ମାତ୍ରାଧିକ ବ୍ରାଉନ୍ ସୁଗାର କାରବାର ମଧ୍ୟ ହେଉଛି ଏବଂ ଏସ୍ଟିଏଫ୍ ଅଧିକରୁ ଅଧିକ ତତ୍ପର ହେବା ଆବଶ୍ୟକତା ରହିଛି, ଚଢ଼ାଉ ମଧ୍ୟ କରିବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।